ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଟିପ୍ସ କହିବାକୁ ଯାଉଛି। ଆପଣମାନେ ପ୍ରତ୍ୟେକ ଦିନ ମୋର ଏହି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲିବେନି। ଆପଣ ମୋର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ଏହି ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର ମଧ୍ୟ କରିବେ। ବନ୍ଧୁମାନେ, ମୋର ସବୁବେଳେ ଭିଡ଼ିଓ ଗୁଡ଼ିକ ଆୟୁର୍ବେଦିକ, ମାନେ ସେଥିରେ ଗଛ ପତ୍ର, ଚେର, ଡାଳ, ତାର ମାନେ ଛାଲି, ଏହି ଜିନିଷ ଉପରେ ମୋର ଭିଡ଼ିଓ ଗୁଡ଼ିକ ସବୁ ପ୍ରତିପାଦିତ ହୋଇଥାଏ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଗଛ ବିଷୟରେ କହିବି, ଯାହାର ପତ୍ର, ତାର ମଞ୍ଜି, ତାର ଚେର, ତାର ଛାଲି ସବୁ ପ୍ରକାରର ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ। ବିଶେଷ କରି ମୁଁ ତାର ପତ୍ର ବିଷୟରେ ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଥିବେ, ବାଡ଼ି ଘରେ ଭୃସଙ୍ଗ ପତ୍ର ଥାଏ। ଭୃସଙ୍ଗ ପତ୍ରକୁ ଆମେ ସବୁ ତରକାରୀରେ ରୋଷେଇ ଘରେ ରଖିଥାନ୍ତି, ପକେଇକି ଖାଇଲେ ବହୁତ ସ୍ୱାଦ ବଢ଼ାଇଥାଏ। କିନ୍ତୁ ତତ୍ ସଙ୍ଗେ ସଙ୍ଗେ କେତେ ବଡ଼ ବଡ଼ ରୋଗ ଦାଉରୁ ମଧ୍ୟ ସେଥିରୁ ରକ୍ଷା ମିଳିଥାଏ ତାହାକୁ ସେବନ କରିବା ଦ୍ୱାରା। ବନ୍ଧୁମାନେ, ପ୍ରଥମେ ଦେଖିବା ଆମର ଗୋଡ଼ ପାଖରୁ ଚୁଟି ପର୍ଯ୍ୟନ୍ତ ଯେତେ ପ୍ରକାର ରୋଗ ଥାଏ, ସବୁ ଏଇ ଭୃସଙ୍ଗ ପତ୍ରରୁ ଆମେ ଔଷଧୀୟ ଗୁଣ ପାଇପାରିବା। ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କର ଯଦି ଓଜନ ବୃଦ୍ଧି ହୋଇଥାଏ, କେମିତି ଓଜନ ହ୍ରାସ କରିବେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏହି ଭୃସଙ୍ଗ ପତ୍ରକୁ ଜୁସ୍ କରିକି ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ୍ ପିଇବେ, ସନ୍ଧ୍ୟାବେଳେ ଗୋଟେ ଗ୍ଲାସ୍ ପିଇବେ, ମାନେ ସାମାନ୍ୟ ଟିକେ ଲୁଣ ମିଶାଇ ଦେଇକି ପିଇବେ, ଦେଖିବେ ଆପଣଙ୍କର ଓଜନ ଗୋଟେ ମାସ ଭିତରେ ନିଶ୍ଚିତ ଭାବେ ହ୍ରାସ ପାଇବ। ଆଉ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ବୃଦ୍ଧି ପାଇଥାଏ, ଆପଣ ଏଇ ଜୁସ୍ ପିଇବା ଦ୍ୱାରା ତାହା ମଧ୍ୟ ନିୟନ୍ତ୍ରଣ ମଧ୍ୟରେ ରହିଥାଏ। ଯଦି ବ୍ଲଡ଼ରେ ଯଦି ସୁଗାର ଅଂଶ, ମାନେ ଯଦି ବ୍ଲଡ଼ରେ ସୁଗାର ହେଉଥାଏ, ଏକୁ ଖାଇବା ଦ୍ୱାରା ତାହା ମଧ୍ୟ କଣ୍ଟ୍ରୋଲ ମଧ୍ୟରେ ରହିଥାଏ। ଚୁଟି ଯଦି ଝଡ଼ୁଥାଏ କିମ୍ବା ଚୁଟି ପୁରା ମାନେ ରୁକ୍ଷ ଦେଖାଯାଉଥାଏ, ସେ ଯଦି ଆପଣ ଏ ଭୃସଙ୍ଗ ପତ୍ର ଖାଇବେ ଆଉ ଭୃସଙ୍ଗ ପତ୍ରକୁ ବାଟିକି ଯଦି ଆପଣମାନେ ମୁଣ୍ଡରେ ଲଗେଇବେ, ଦେଖିବେ ସେଥିରୁ ମଧ୍ୟ ଆପଣମାନେ କେମିତି ରକ୍ଷା ପାଇପାରିବେ। ଆଉ ଯଦି ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଦେଖାଦେଉଛି, ଆପଣମାନେ ପ୍ରତ୍ୟେକ ଦିନ ସକାଳେ 2-3 ଡେମ୍ଫା ଭୃସଙ୍ଗ ପତ୍ରକୁ ସାମାନ୍ୟ ଲୁଣ ମିଶାଇ ତାକୁ ଚୋବେଇକି ଖାଇବେ, ଦେଖିବେ ଆପଣଙ୍କର ଗ୍ୟାସ୍ ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରିବ। ଆଉ ଯଦି ବନ୍ଧୁମାନେ ଦେଖିବେ, ଗୋଡ଼ ହାତ ଯଦି ଆପଣଙ୍କର ଏଇ ଫୁଲିଛି, ବଥା ହେଉଛି, କୁଡ଼ା ଜଳା କରୁଛି, ସେ ଭୃସଙ୍ଗ ପତ୍ରକୁ ବାଟିକି ଯଦି ଆମେ ଆଣ୍ଠୁ ଗଣ୍ଠ ଲେପ ଦେବା, ଆମେ ସେଥିରୁ ମଧ୍ୟ ରକ୍ଷା ପାଇପାରିବା। ଦେଖନ୍ତୁ ବନ୍ଧୁମାନେ, ଭୃସଙ୍ଗ ପତ୍ରକୁ ଆମେ ଖାଉଛନ୍ତି, ସେଥିରେ ପୁଣି ତାର ପତ୍ରକୁ ଯଦି ଆମେ କଞ୍ଚା ଜୁସ୍ କରିକି ପିଉଛନ୍ତି କିମ୍ବା ଚୋବେଇ ଖାଉଛନ୍ତି, କେଡ଼େ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇପାରୁଛନ୍ତି। ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ରହିବ। କ୍ୟାନ୍ସରର ଯେଉଁ ଜୀବାଣୁ ବୃଦ୍ଧି ପାଏ, ଆମେ ଯଦି ପ୍ରତ୍ୟେକ ଦିନ ଭୃସଙ୍ଗ ପତ୍ରକୁ ଜୁସ୍ କରି ପିଇବା, ନହେଲେ ଚୋବେଇ ଖାଇବା, ଆଉ ସେଥିରେ ସେ ମାନେ ଜୀବାଣୁକୁ ସେ ବୃଦ୍ଧି କରିବାକୁ ଦିଏ ନାହିଁ, ଜୀବାଣୁକୁ କଣ୍ଟ୍ରୋଲ ମଧ୍ୟରେ ରଖିଥାଏ। ଆଉ ଯଦି ହାର୍ଟର କିଛି ପ୍ରୋବ୍ଲେମ୍ ଥାଏ, ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ମାନେ ଦେଖନ୍ତୁ, ଲିଭର, ମାନେ ସବୁ ପ୍ରକାର ରୋଗ ପାଇଁ ଏହା ହେଉଛି ଗୋଟେ ରାମବାଣ ଭଳି କାର୍ଯ୍ୟ କରିଥାଏ। ତେଣୁ ବନ୍ଧୁମାନେ, ଆପଣମାନେ ପ୍ରତ୍ୟେକ ଦିନ ଏଇ ଭୃସଙ୍ଗ ପତ୍ରକୁ ତରକାରୀରେ, ରୋଷେଇ ଘରେ ପକେଇକି ଖାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦିନ ଏଇ ଜୁସ୍ କରିକି ପିଅନ୍ତୁ, ନହେଲେ ଚୋବେଇକି ଖାଆନ୍ତୁ। ବହୁତ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଆନ୍ତୁ ଏବଂ ସୁସ୍ଥରେ ଜୀବନଯାପନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।